ନଡ଼ିଆ ତେଲ ଖୋଜୁନଥିଲା ଟି?
ନଡ଼ିଆ ତେଲ, ହଁ, ନଡ଼ିଆ ତେଲ ହେଇଗଲା।
ହଁ, ଗଲା କହିଲା।
ପୁରା ଗଲା ଡାକିକି କାଇଁ ଆରେ ଆସିନି।
ଆସିନି। ଏବେ ଆମେ କଣ କରିବା କିଲୋ?
କଣ କରିବା?
କଣ କରିବା ଯେ? ପୋଖରୀ ଦ୍ୱାରେ କଣ ଏମିତି ବସିବା?
ଆଉ କଣ କରିବା?
କଣ କରିବା?
ହଁ।
ଚାଲ ଟିକେ ନାଚିବା।
ନାଚିବା?
ହଁ।
ନାଇଁ ଲୋ, ନାଚା ନାଚି ଆଉ କରିବାନି।
କଣ ପାଇଁ?
ଡେରି ହେଇଗଲାଣି, ଆଇକି ତାହେଲେ ଡାକିଦବା।
ତାହେଲେ ଡାକୁନୁ।
ହଉ ତାହେଲେ ତୁ ନାଚିବୁ ଯଦି ତୋ ମନ ହଉଛି, ତାହେଲେ ତୁ ନାଚ।
ଚାଲ ଟିକେ ନାଚିବା।
ହଉ, ତୁ ନାଚ।
ଦେଖନ୍ତୁ ଆଜ୍ଞା, ଭରପୁର କମେଣ୍ଟ। ବର୍ତ୍ତମାନ 14 ଚକା ଯାନ ବର୍ତ୍ତମାନ ଚାଲିଛି ନାଟକଟି। 14 ଚକା ଯାନ। 14 ଚକା ଯାନ ଡ୍ୟାନ୍ସ ବର୍ତ୍ତମାନ ଚାଲିଛି, ଭରପୁର ଡ୍ୟାନ୍ସ।
14 ଚକା ଜହ୍ନରେ, 14 ଚକା ଜହ୍ନ, 14 ଚକା ଜହ୍ନରେ, 14 ଚକା ଜହ୍ନ। ବୟସ 15 15 15, ବୟସ 15 15 15, 16 ଛୁଞ୍ଚି ମୁନା, 16 ଛୁଞ୍ଚି ମୁନା।
ଦିଅ, ଛେଚି ଦିଅ ଖାଲି।
ଚକା ଜହ୍ନରେ, 14 ଚକା ଜହ୍ନ। ହଳଦୀ ବଟା, ଆମ୍ବୁଲ ଖଟା, ଚାନ୍ଦ ଚକଟା ଲାଗେ ମିଠା, 14 ଦିନ ଚାହା। ହଳଦୀ ବଟା, ଆମ୍ବୁଲ ଖଟା, ଚାନ୍ଦ ଚକଟା ଲାଗେ ମିଠା, 14 ଦିନ ଚାହା। ଆଗରେ ଭଲ, ଗଲା ଭଲ, 15 ପଶି 16 ହେଲେ ସବୁ ଗେଲ ଗେଲ। ବୟସ 17 ମିଛୁ 17, ବୟସ 17 ମିଛୁ 17। 18 ମିଠା ପାନରେ, 18 ମିଠା ପାନ, 14 ଚକା ଜହ୍ନରେ, ଚତୁର୍ଥ ଚକା ଜହ୍ନ।
ତୁ କି ନାଚ ନାଚୁଛୁ?
କାଇଁ, ତୁ ତ ଭଲ ନାଚୁଛୁ, କଣ ଲାଗି?
ନା ଲୋ, ମୁଁ ନାଚିପାରୁନି ଜମା।
ହଉ, ଆମେ ତ ଆସିଲେ। ତାହେଲେ ଏବେ ନାଚିଲେ କେତେ ହବ? କଣ କରୁଛୁ କହିଲେ ଏତେ ସମୟ ହେଲା?
ଆରେ ବୁଢୀ କୁଆ ଗଲା? ମୁଁ ଡାକେଇ ରହ ତାହେଲେ।
ହଁ, ତୁ ଡାକ ଆଇକି।
ହଉ। ଆଇଲୋ, ଏ I, ଆଲୋ ବେଗେ ଆସେ।
ହଁ କିଲୋ।
ଆଇଲୋ।
ହଇଲୋ I.
ଓ।
ତୁ ଆମ ଆଇଟି?
ତୁ ଚିହ୍ନି ପାରୁନୁ କିଲୋ?
ଆଇ।
ଓ।
ଚକ ଚକ ଆଜି ହଉଛୁ।
ଚକ ଚକ? ମୋର ତ ବୟସ 66 ଯେ ମୁଁ ଖାଲି ଚକ ଚକ ହଉ।
I, ତୁ ଏତେ ସୁନ୍ଦରୀ କେମିତି ହେଲୁ କିଲୋ? ଆମକୁ ଟିକେ କହୁନୁ।
ମୁଁ ଆଉ କଣ ସୁନ୍ଦରୀ ହେବି କିଲୋ? ମୋର ତ ବୟସ ହେଲାଣି ମଶାଣିକି ଯିବା ବେଳ।
ଏ I.
ଓ।
ବୟସ ହେଲେ କଣ ହବ?
ହଁ।
ତୋତେ ଏଇ ଲୁଗାଟା ନା ଭାରି ମାନୁଛି ଲୋ।
ଆଉ ଏଇଟା ତ ଜାଣି ଦେଇଥିଲ।
ଅଜାଣି ଥିଲା।
ଆରେ ତ ଚାଲ ହାଟକୁ ଯାଇଥିଲା, ନୟାଗଡ଼ ହାଟକୁ।
ଲୋ I.
ଆରେ, କିଡେ ବଡ ହାରଟେ ପକେଇଛୁ କିଲୋ?
ଏଇଟା ଅସଲି ସୁନା ଲୋ, ଅସଲି ସୁନା। ହଁ ଲୋ ମୋ ଧନ।
ଆଲୋ, ଏଇଟା କିଏ ଦେଇଛି?
ଏଇଟା କିଏ ଆଉ ଦବ?
ହଁ।
ମୋ ଦେଢଶୁର ମୋ ପାଇଁ ଆଣି ଦେଇଥିଲେ। ହଁ।
ତୋ ଦେଢଶୁର ବି ତୋ ପାଇଁ ଆଣି ଦଉଛନ୍ତି?
ଆଉ ମୁଁ ଆସିବାକୁ କିଏ ଡେରି ହେଲା କି? ମୋ ଦେଢଶୁର ଗୋଡ଼ ଟିକେ ମୋଡ଼ି ଦେଉଥିଲି, ଗୋଡ଼ ଟିକେ ମୋଡ଼ିକି ଆସିଲି।
ଭାଇ, ତୋ ଦେଢଶୁର ଗୋଡ ମୁଡୁଥିଲୁ?
ହଁ। ହଁ ବା, ଲାଗି ଯାଉଛି।
ଭାଇ, ତୁ ତ ଜାଣିନୁ କି?
ହଁ। ହଁ।
ଆରେ, ଦେଢଶୁର ମାନଙ୍କୁ ପରା ଛୁଅନ୍ତିନି।
ମୁଁ ଚଳେଇ ଦଉଛି ବା।
ଭାଇ, ତୁ ତାହେଲେ ସବୁ ଚଲଉଛୁ?
ହଁ। ସବୁ ବା। ଏଇ ଝୁପୁରି, ତୁମେ କଣ ଉତ୍ପାତ ହଉଥିଲ?
ହଁ। ହଁ ଲୋ। ଉତ୍ପାତ।
ଦେଉଥିଲ କଣ?
ସିଏ କହିଲା ଗୀତ ଟିକେ ବୋଲି, ଆମେ ନାଚ ନାଚ ଟିକେ କରିଦେଲୁ ଆଉ।
କଣ ହଉଛ ତମେ? ଆରେ, ଖେଞ୍ଚା ଗୋଟେ ଗୋଟେ ଧରିଛ କି କାମ ଧନ୍ଦାରେ ମନ ନାହିଁ, ଖାଲି କୋଉ ଟୋକା ପାଖକୁ ଖାଲି ଖେଞ୍ଚା କରିକି ଲଗେଇବ, ସେଇ ଗୋଟିଏ ଜାଣିଛି।
ଭାଇ, ତୁ ଯଦି ଆମ ପାଇଁ ଗୋଟେ ବୁଝିଦେଲୁ।
ଓ। ହଁ।
ଆମେ କଣ ପାଇଁ ଖେଚା ଖେଚି କରନ୍ତୁ କହିଲୁ?
ତମେ ଦେଖିଲ, ଏଇ ଯେ କେତେ ବସିଛନ୍ତି ଏ ପାତାଳ ଉପରେ, ଯେତେ ବସିଛନ୍ତି, କାହାକୁ ମନ ପାଉଛି ତୋର? ଦେଖିଲୁ, ଦେଖିଲୁ।
I.
କହିଲ।
ମୋର କୋଉ ଗୁରାକ ପାଉନାହାନ୍ତି।
I, ମୋର ଏଇଟା ମନେ ପାଇଛି।
ହଁ। ପାଇଛି?
ହଁ।
ଦେଖେଇଲୁ।
ଆରେ, ଏଠି ଦେଖୁନୁ ସେପଟକୁ।
କୋଉ ପଟେ?
ଏଇଠି।
କୋଉଠି?
ସେଇଟା, ସେ ଯୋଉ କମଳା କଲର ଗାମୁଛା ଘୋଡେଇ ନାହାନ୍ତି?
ଭାଇ, କିଏ ତମେ କିଏ? ମୋ ନାତୁଣୀ ତମକୁ ମନକୁ ପାଇଛି, ତମ ମନ କଣ ହଉଛି? ମନ ପାଉଛି ତ?
I ଲୋ।
କହିଲ।
ତମ ମନ କୁଣ୍ଡେ ମୋଟ ହେଇଛି।
ଏଇଠି ହଉ, ତୁ ତ ତାକୁ ବାହା ହବୁ, ମୋ ନାତୁଣୀ ପାଇଁ ଗୋଟିଏ ମୁଁ ଗୋଟିଏ ବର ଖୋଜି ଦଉଛି। ହଇଲ। ତୁ ଚନ୍ଦା ଟୋକା ଦେଖି ବାହା ହେବୁ, ଡଜନ ଛୁଆର ମା ହେବୁ। ନାତୁଣୀ, ମନକୁ ପାଉଛି?
ହଁ।
ତୁ ଚନ୍ଦା ଟୋକା ଦେଖି ବାହା ହେବୁ, ଡଜନ ଛୁଆର ମା ହେବୁ। ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରିବ ଖେଳ। ନାତୁଣୀ ଲୋ, ଭେଣ୍ଡି କହିଲେ ଭେଣ୍ଡି କହିଲେ।
I, ବସି କହିଲେ ଜାଳ ଜାଳ ଜାଳ।
ଛତର ଖାଇକର କିଛି ଲାଜ ସରମ ବୋଲି କିଛି ନାହିଁ। ଏ ଟୋକାକୁ ତ ଦେଖିଲେ ଏ ପରା ମୁହେଁ ଯୋଉ ଉତ୍ପାତ ହେଉଛନ୍ତି। ଏ ନାତୁଣୀ, ସବୁ କଥା ଛାଡ଼।